ତାଇୱାନ ଓ ଚୀନ ମଧ୍ୟରେ ବଢ଼ିଲା ବିବାଦ। ରାଷ୍ଟ୍ରପତି ସି ଇଙ୍ଗ ୱେନ୍ଙ୍କ ୱାଶିଂଟନ ଗସ୍ତକୁ ବେଜିଂର ବିରୋଧ। ୟୁଏସ୍ ହାଉସ୍ ସ୍ପିକରଙ୍କ ସହ ଆଲୋଚନା କରିପାରନ୍ତି ସି ଇଙ୍ଗ ୱେନ୍। ଆଞ୍ଚଳିକ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରିବ କହିଲା ଚୀନ। ଆଜି ପବିତ୍ର ରାମନବମୀ। ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ। ସକାଳୁ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାମଚରିତ ମାନସରେ ମୁଖରିତ ପରିବେଶ। ଭଦ୍ରକରେ ବାହାରିବ ନଗର ସଂକୀର୍ତ୍ତନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ରାମ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ। ପଶ୍ଚିମା ଝଡ଼ର ପ୍ରଭାବ। 48 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଝଡ଼ ପବନ ସହ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ଭିଜିବ ପୁରା ରାଜ୍ୟ। ସେପଟେ ଭଦ୍ରକ ବାସୁଦେବପୁରରେ 30 ମିନିଟ୍ରେ 5000 ଥର ବିଜୁଳି ଓ ଘଡ଼ଘଡ଼ି ମାଡ଼। ସାଟେଲାଇଟ୍ ଚିତ୍ର ଦେଲା ତଥ୍ୟ। 5 ଜଣଙ୍କ ମୃତ୍ୟୁ ସୂଚନା। ଅଟେଇ ସଂରକ୍ଷିତ ଜଙ୍ଗଲରେ ମହାବଳ ଆତଙ୍କ ଭିତରେ ଲୋକଙ୍କୁ ରୋଜଗାର ଦେବାକୁ ବନ ବିଭାଗର ଉଦ୍ୟମ। ମହିଳା ଏସ୍ଏଚ୍ଜିଙ୍କୁ ଜିଆଖତ ଉତ୍ପାଦନ ପାଇଁ ବନ ବିଭାଗ ପକ୍ଷରୁ ସହାୟତା। ଘରେ ବସି ଜିଆଖତରୁ ମହିଳା ହୋଇପାରିବେ ସ୍ୱାବଲମ୍ବୀ। ଝାରସୁଗୁଡ଼ାରୁ ଅପହରଣ, ବରଗଡ଼ରୁ ମିଳିଲା ଡେଡ୍ ବଡି। 2 ଦିନ ପରେ ଭେଡେନ ଅଞ୍ଚଳରୁ ମିଳିଲା ଦଶମ ଶ୍ରେଣୀ ଛାତ୍ର ସମର୍ଥ ଅଗ୍ରୱାଲଙ୍କ ଅଧାପୋଡ଼ା ମୃତଦେହ। ଏସ୍ପି କହିଲେ, ଅଟକ ଦୁଇ ଅଭିଯୁକ୍ତଙ୍କ ଭିତରୁ ଜଣେ ମୃତ ଛାତ୍ରଙ୍କ ପରିଚିତ ଲୋକ। ନ୍ୟୁଜ୍ 18ର ରାଇଜିଂ ଇଣ୍ଡିଆ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରାହୁଲଙ୍କ ସଭ୍ୟପଦ ରଦ୍ଦ ସମେତ ଆଗାମୀ ନିର୍ବାଚନ ପ୍ରସଙ୍ଗରେ ରଖିଲେ ମତ। କର୍ଣ୍ଣାଟକ ସମେତ ଅନ୍ୟ ସବୁଠି ବିଜୟ ନେଇ ଆଶାବାଦୀ। କହିଲେ, ଇଡି ସିବିଆଇ ଗିରଫ କଲେ କୋର୍ଟ ଅଛି, ବେଲ୍ ମିଳିପାରିବ।